ସହିତ ବହୁତ ଗୁଡ଼ାକ ଆୱାରନେସ୍ ପ୍ରୋଗ୍ରାମରେ ଯାଇଥିଲି ଏଇ ନିଶାକୁ ନେଇକି। ମୁଁ ସେଇଠି ଦେଖିଥିଲି ଯେ ଆମେ ସମସ୍ତେ ଯାଉଛୁ ଅତିଥି ହିସାବରେ, ସେଇଠି ଯାଇକି କିଛି ସମୟ ଭାଷଣ ଦେଉଛୁ। ସେ ଭାଷଣ କିଛି ଜଣ ଶୁଣୁଛନ୍ତି, କିଛି ଜଣ ତାଙ୍କ ମୋବାଇଲରେ ବ୍ୟସ୍ତ ରହୁଛନ୍ତି। ଆଉ ସେ କାର୍ଯ୍ୟକ୍ରମ ସରିଲା ପରେ ପୁଣି ଯାହାକୁ ସେୟା, ପୁଣି ଆସକ୍ତ। ତ ମୁଁ ତାଙ୍କୁ କହିଥିଲି ଯେ ଆମେ ଏସବୁ କାର୍ଯ୍ୟକ୍ରମ କରିକି ଆକ୍ଚୁଆଲି କିଛି ସେଥିରୁ ପାଉଛେ କି ନା କିଛି ଫାଇଦା ଅଛି ଏସବୁ କରିବାର କ'ଣ ଆମ ପାଖରେ? ଆମେ ଯେହେତୁ ଆର୍ଟିଷ୍ଟ, ଆମ ପାଖରେ ଗୋଟେ ମିଡ଼ିୟମ୍ ଅଛି ସିନେମା, ହୁଏତ ସେଇଟା ଥ୍ରୁରେ ଆମେ ଲୋକଙ୍କ ପାଖରେ ପହଞ୍ଚି ପାରିବା କି? ତ ସେଥିପାଇଁ ଆମେ ଚିନ୍ତା କରିଥିଲୁ ଯେ ଏମିତି ଗୋଟେ ସିନେମାଟା ତିଆରି କରିବୁ ଯେଉଁଟାକି ଲୋକଙ୍କ ପାଖରେ ପହଞ୍ଚି ପାରିବ ଡିଜିଟାଲ ପ୍ଲାଟଫର୍ମରେ ଏବଂ ତା ମାଧ୍ୟମରେ ସୁର ଭାଇ ଆସିକି ପହଞ୍ଚିଲେ। ମାଧ୍ୟମରେ ଆମେ ଯଦି ଲୋକଙ୍କ ପାଖରେ ପହଞ୍ଚି ପାରିଲୁ, ତାହେଲେ ଲୋକଙ୍କର ସେଇ କମ୍ପ୍ଲେନ୍ ରହିବନି ଯେ ଆମେ 100 ଟଙ୍କା, 200 ଟଙ୍କା, 300 ଟଙ୍କା ଦେଇକି ଗୋଟେ ଫିଲ୍ମ ହଲ୍କୁ ଯାଇପାରିବୁନି, କିନ୍ତୁ ଘରେ ନିଶ୍ଚୟ ଆମେ ଦେଖିବୁ। ସେଥିପାଇଁ ହଁ, ଆପଣଙ୍କ ପାଖକୁ, ଆପଣଙ୍କ ନିଜ ପାଖରେ ଥିବା କମ୍ପ୍ୟୁଟର, ଆପଣଙ୍କ ପାଖରେ ଥିବା ମୋବାଇଲ ପାଖକୁ ପହଞ୍ଚାଇବା ପାଇଁ ଏହା ଆମର ଏକ ପ୍ରୟାସ। ଏପ୍ରିଲ ମାସରେ ଆମେ ଚେଷ୍ଟା କରୁଛୁ ଏ ଫିଲ୍ମଟି ଆପଣମାନଙ୍କ ପାଖରେ ପହଞ୍ଚାଇବାକୁ ଏବଂ ଯଦି ୟା ମାଧ୍ୟମରେ ଗୋଟିଏ ଲୋକ ମଧ୍ୟ ତା ଲାଇଫରେ ଚେଞ୍ଜ ଆସିପାରିଲା, ତାହେଲେ ଆମକୁ ଲାଗିବ ଯେ ଆମେ ବହୁତ କିଛି ଆଚିଭ୍ କରୁଛୁ। ତ thank you so much ଏବଂ ମୁଁ ଚାହୁଁଛି ଯେ ଆପଣମାନଙ୍କୁ ଯଦି ଭଲ ଲାଗେ, ତାହେଲେ ନିଶ୍ଚୟ ସୋସିଆଲ ମିଡ଼ିଆରେ ସେୟାର କରିବେ ଏବଂ ଅଧିକରୁ ଅଧିକ ଲୋକଙ୍କ ପାଖରେ କେମିତି ଏ ସିନେମା ପହଞ୍ଚି ପାରିବ ସେଥିରେ ସାହାଯ୍ୟ କରିବେ। ଧନ୍ୟବାଦ।